ଏବେ ମୋ ମୋବାଇଲରେ ଗୋଟେ 3Dର ହୋମ୍ HD ଗୋଟେ ଦେଖାଯାଉଛି, ମାନେ ଗୋଟେ 3D HDର ଗୋଟେ ଘର ପୁରା ମୋ ମୋବାଇଲରେ ଏବେ ଆସିଯାଇଛି, ଯେଉଁଠିକି ଆପଣ ଯେଉଁ ଆପ୍ଲିକେସନ୍ ରଖିବାକୁ ଚାହିଁବେ, ସେଠି ଆପଣ ସେ ଆପ୍ଲିକେସନ୍କୁ ରଖି ମୋବାଇଲକୁ ଆଟ୍ରାକ୍ଟିଭ୍ କରିପାରିବେ। ଏଠି ଆପଣ ଯଦି ମୋବାଇଲକୁ ସ୍ଲାଇଡ୍ କରୁଛନ୍ତି, ତ ଏଠି ଆପଣ ସେକେଣ୍ଡ ୱାଲ୍ ଆସିଯାଉଛି, ଯେଉଁଠିକି ଆପଣଙ୍କର ଟାଇମ୍ ଦେଖାଉଛି, ଆପଣ ଡେଟ୍ ଦେଖାଉଛି, ସବୁ ଆପଣଙ୍କୁ ୱାଲ୍ରେ ଦେଖାଉଛି। ଯଦି ୱାଲ୍ରେ ଆପଣ ଯାହା ବି ରଖିବାକୁ ଚାହିଁବେ, ଏଠି ନର୍ମାଲ୍ ୱାଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ଏଠି ଯାହା ବି ରଖିବାକୁ ଚାହୁଁଛନ୍ତି, ଆଡ଼୍ ଆପ୍ଲିକେସନ୍ ହଉ, ଆଡ଼୍ ସର୍ଟକଟ୍ ହଉ, ଆଡ଼୍ ୱିଥ୍ ହଉ, ୱାଲପେପର୍ ଚେଞ୍ଜ ହଉ, ଯାହା ବି ଏଠି ଚାହିଁବେ, ସେଠି ଏଠି ଆପଣ କାନ୍ଥରେ ସେଟ୍ କରିପାରିବେ। ବାକି ଆପଣ ଯଦି ତାପରେ ଟେବୁଲକୁ ଯାଉଛନ୍ତି, ତ ଏଠି ଟେବୁଲ ଉପରେ ଦେଖିପାରୁଥିବେ ମୋର ବହୁତ ସାରା ଆପ୍ଲିକେସନ୍ ଅଛି। ପ୍ଲେ ଷ୍ଟୋର୍ ଅଛି, ମୋର ହୋମ୍ ବଟନ୍ ଅଛି, କ୍ୟାମେରା ଅଛି, ଫୋନ୍ର କଣ୍ଟାକ୍ଟସ୍ ଅଛି। ତ ଆପଣ ଯଦି ହୋମ୍ ବଟନ୍କୁ ଯାଉଛନ୍ତି, ତ ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ଯାହା ବି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଥିବ, ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଠି ଶୋ କରିଦେବ। ଗୋଟେ ନୂଆ ଷ୍ଟାଇଲିଶ ଲୁକ୍ରେ ଆସୁଛି ଏଠି ଆପଣଙ୍କର ସବୁ ଆପ୍ଲିକେସନ୍। ତାପରେ ଆପଣ ଯଦି ଛାତକୁ ଦେଖୁଛନ୍ତି, ତ ଛାତଟା ବି ଆପଣ ବହୁତ ଷ୍ଟାଇଲିଶରେ ଛାତଟା ଏଠି ଆପଣଙ୍କୁ ଶୋ କରିବ। ତ ପୁରା ଗୋଟେ ଘର ପରିକା ଆପଣଙ୍କ ଫୋନ୍ ହେଇଯିବ। ତ ଆପଣ ଏଇଟା ଯଦି ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ବାକି ଟିଭିକୁ ଯଦି ଟିଭି ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେତେ ବି ମୋବାଇଲରେ ପ୍ଲେୟାର୍ସ ଥିବ, MX player ହଉ, ଭିଡ଼ିଓ ପ୍ଲେୟାର ହଉ, ଯେଉଁ ପ୍ଲେୟାର୍ସ ବି ଥିବ, ସେ ଆପଣଙ୍କର ଏଠି ଶୋ କରିଦେବ। ତ ଏମିତି ବହୁତ ସାରା ସିଷ୍ଟମ୍ ଏଥିରେ ଅଛି। ତ ଏଇଟା ଯଦି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଆପ୍ଲିକେସନଟାକୁ ଡାଉନଲୋଡ଼୍ ମାରିବା ପାଇଁ ହେଲେ ନର୍ମାଲି ଆପ୍ଲିକେସନଟା ଗୋଟେ ଲଞ୍ଚର, ତେଣୁ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରୁ ସେ ଆପ୍ଲିକେସନକୁ ଯାଇ ଡାଉନଲୋଡ଼୍ କରିପାରନ୍ତି, ନହେଲେ ପ୍ଲେ ଷ୍ଟୋରରେ ଆପଣ ଯାଇକି ନର୍ମାଲ୍ ସର୍ଚ୍ଚ କରନ୍ତୁ। ପ୍ଲେ ଷ୍ଟୋରରେ ଏଠି ସର୍ଚ୍ଚ କରନ୍ତୁ 3D Home HD, 3D Home HD। ତ 3D Home HD search କଲେ ଆପଣଙ୍କୁ ଏ ଆପ୍ଲିକେସନଟି ସାମ୍ନାରେ ଆସିଯିବ। ତେବେ ଆପଣ ଯଦି ଡେସ୍କ୍ରିପସନ୍ରୁ ବି ଡାଉନଲୋଡ଼୍ ମାରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରୁ ବି ଯାଇକି ଡାଉନଲୋଡ଼୍ ମାରିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଏଥିପାଇଁ ଦେଖେଇଦେଲି କି ଆପ୍ଲିକେସନଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଯଦି ଆପଣ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରି ଡାଉନଲୋଡ଼୍ ମାରିବାକୁ ଚାହୁଁଛନ୍ତି, ତ ଡାଉନଲୋଡ଼୍ ମାରିପାରିବେ। ତ ମୋର ଏଇଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋର ଏଇ ପ୍ରୋବ୍ଲେମଟା ଦେଉଛି। ତ ଆପଣ ଡେସ୍କ୍ରିପସନ୍ ବି ଏଠି ଆସିଯାଇଛି 3D Home HD। ତ ଏଠି 3D Home HDରେ କଲ୍ କଲେ ଆପଣଙ୍କୁ ଏହିପରି ଆପ୍ଲିକେସନଟା ଗୋଟେ ସାମ୍ନାରେ ଆସିଯିବ। ତ ଆପଣ ତାକୁ ଧଡ଼ାସ୍କିନା ଡାଉନଲୋଡ଼୍ ମାରିଦିଅନ୍ତୁ ପୁରା 3D Home HDର। ତ ଏଠି ଆପଣ ପ୍ଲେ ଷ୍ଟୋର୍ ବି ଦେଖିପାରୁଥିବେ, ଗୋଟେ ନୂଆ ଷ୍ଟାଇଲିଶରେ ପ୍ଲେ ଷ୍ଟୋର୍ ବି ଓପନ୍ ହେଉଛି। ତ ଆପଣ ଯଦି ପ୍ଲେ ଷ୍ଟୋର୍ ବି ଖୋଲିବେ, ସେଇଟା ଗୋଟେ ନୂଆ ଷ୍ଟାଇଲିଶରେ ଓପନ୍ ହେଉଛି। ଆଉ ଯଦି ଆପଣ ଯାହା ବି ଖୋଲନ୍ତୁ, ସେଠୁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ବି ଖୋଲନ୍ତୁ, ଆପଣଙ୍କର ପୁରା ଷ୍ଟାଇଲିଶ ଲୁକ୍ରେ ଆସିବ। ଏଠି ଯଦି ସେଟିଂକୁ ଯାଉଛନ୍ତି, ତ ସେଟିଂରେ ଆପଣ ଦେଖିପାରୁଥିବେ, ସିଏ ବି ଗୋଟେ ଷ୍ଟାଇଲିଶରେ ଗୋଟେ ଓପନ୍ ହେଉଛି ଆପଣଙ୍କର ପ୍ଲେ ଷ୍ଟୋର୍। ତ ଏଠି ଦେଖନ୍ତୁ, ସଫ୍ଟୱେୟାର ଅପଡ଼େଟ୍ ମାରୁଛନ୍ତି, ସିଏ ବି ଗୋଟେ ମାନେ ଫୋନ୍ଟା ରାଉଣ୍ଡିଂ ହେଇକି ଆପଣଙ୍କର ଖୋଲି ଯାଉଛି। ତ ଏମିତି ବହୁତ ସାରା ଅଛି। ଆପଣ ଯାହା ନିଜେ ହିଁ ଇନଷ୍ଟଲ୍ କଲା ପରେ ଆପଣ ଦେଖିପାରିବେ କି ସେଇଟା କିପରି ହେଉଛି କ'ଣ। ଆପଣ ନିଜେ ହିଁ ଇନଷ୍ଟଲ୍ କରନ୍ତୁ ଫାଷ୍ଟ ମୋବାଇଲରେ, ତାପରେ ଆପଣ ଜାଣିପାରିବେ ଏଇଟା କିପରି ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋ ନୂଆ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.
Hello Dost, subscribe କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।